ବିଜୁଳି ପାଇଁ ରାସ୍ତାରୋକ। କାମାକ୍ଷାନଗର ପରଜଙ୍ଗ ଥାନା ଜାମୁନାଳି ଠାରେ ରାସ୍ତାରୋକ କରିଛନ୍ତି ବିଦ୍ୟୁତ ସେବାରୁ ବଞ୍ଚିତ ଗାଁ ଲୋକେ। ଡିହଡୋଳ ତେଲକୋଇ ରାସ୍ତାର ଜାମୁନାଳି ଛକଠାରେ ରାସ୍ତାରୋକ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। 4 ଦିନ ତଳେ ଏକ ଟ୍ରକ୍ ଧକ୍କାରେ ଜାମୁନାଳି ଗାଁକୁ ବିଦ୍ୟୁତ ସଂଯୋଗ କରୁଥିବା ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିଲା। ଫଳରେ ଗ୍ରାମବାସୀ 4 ଦିନ ହେବ ଅନ୍ଧାରରେ ରହିଛନ୍ତି। ଏନେଇ ଗ୍ରାମବାସୀମାନେ ବିଦ୍ୟୁତ ଖୁଣ୍ଟ ମରାମତି ପାଇଁ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିବା ବେଳେ ତା ମରାମତି ହେଉନାହିଁ। ଫଳରେ ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ବିଜୁଳି ପାଇଁ ରାସ୍ତାରୋକ। ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା। କାମାକ୍ଷାନଗର ପରଜଙ୍ଗ ଥାନା ଜାମୁନାଳିଠାରେ ଲୋକେ ରାସ୍ତାରୋକ କରିଛନ୍ତି। ଜାମୁନାଳି ଗାଁକୁ ବିଦ୍ୟୁତ ସଂଯୋଗ ଦାବିରେ ରାସ୍ତାରୋକ ଚାଲିଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଯୋଡ଼ି ହେଉଛନ୍ତି। ହୃଦୟ ବଲ୍ଲଭ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା ମଧ୍ୟ ଚାଲିଛି, କିନ୍ତୁ ଆପଣ ଅପଡେଟ୍ କ'ଣ ଦେଖୁଛନ୍ତି? ଲୋକଙ୍କର ଦାବି ସମାଧାନ ହେବା ପାଇଁ ପ୍ରତିଶ୍ରୁତି ମିଳିଲାଣି କି ଏବଂ ଏଥିପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି କି, ହୃଦୟ ବଲ୍ଲଭ?
ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ଖବର ପାଇଥିଲେ ପରଜଙ୍ଗ ପୋଲିସ ଯେ ଜାମୁନାଳି ଠାରେ ଯୋଉ ରାସ୍ତାରୋକ ହୋଇଛି ଯାହା ବିଦ୍ୟୁତ ସମସ୍ୟାକୁ ନେଇ, ସେମାନେ ସେଠାରେ ପହଞ୍ଚି ଯୋଉ ଲୋକମାନେ ସ୍ଥାନୀୟ ଜାମୁନାଳି ଗ୍ରାମବାସୀ ମାନେ ରାସ୍ତାରୋକ କରୁଥିଲେ ସେମାନଙ୍କୁ ବୁଝାସୁଝା କରିବା ସହିତ ରାସ୍ତାରୋକକୁ କିଭଳି ଭାବରେ ଉଠାଯାଇ ପାରିବ ସେ ନେଇ ପୋଲିସ ତରଫରୁ ଚେଷ୍ଟା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ରାସ୍ତାରୋକ ଜାରି ରହିଛି। ଯଦି ଦେଖିବା ଯେ ଗତ 4 ଦିନ ଧରି ଗୋଟିଏ ଟ୍ରକ୍ ଆକ୍ସିଡେଣ୍ଟ ହେବା ଫଳରେ ଜାମୁନାଳି ଗାଁକୁ ଯୋଉ ବିଦ୍ୟୁତ ସଂଯୋଗ କରାଯାଉଥିବା ବିଦ୍ୟୁତ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା, ଯାହା ଫଳରେ 4 ଦିନ ଧରି ସେ ଗ୍ରାମବାସୀ ମାନେ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେତେବେଳେ ଗ୍ରାମବାସୀ ମାନେ ଏ ସମ୍ପର୍କରେ ସ୍ଥାନୀୟ ବିଦ୍ୟୁତ ବିଭାଗ ଏବଂ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ, ତଥାପି ଆଜି ପର୍ଯ୍ୟନ୍ତ ସେମାନଙ୍କର ଯୋଉ ସମାଧାନ କୌଣସି ହେଲା ନାହିଁ, ଯାହା ଫଳରେ ଗ୍ରାମବାସୀ ମାନେ ଆଜି ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାନବାହନ ଅଟକି ରହିଛି ଏବଂ ଯୋଉ ଡିହଡୋଳ ଏବଂ ତେଲକୋଇ ରାସ୍ତା ଅଛି ସେ ରାସ୍ତାଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନଙ୍କ ଯିବା ଆସିବା ସମସ୍ୟା ଉପୁଜୁଛି ଏବଂ ଲୋକମାନେ ସେଠାରେ ଧାରଣାରେ ବସିଛନ୍ତି। ଲୋକମାନଙ୍କର ମୁଖ୍ୟ ଦାବି ହେଉଛି, ଯେହେତୁ ଏବେ ଖରାଦିନ ଅଛି ଏବଂ ସରକାରଙ୍କ ତରଫରୁ ନିୟମ କରାଯାଇଛି ଯେ କୌଣସି ସ୍ଥାନରେ ବିଦ୍ୟୁତ କଟାଯିବ ନାହିଁ, କିନ୍ତୁ ବିଦ୍ୟୁତ ଖୁଣ୍ଟ 4 ଦିନ ଧରି ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ବିଦ୍ୟୁତ ବିଭାଗ କର୍ମଚାରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଉଚ୍ଚପଦସ୍ଥ କର୍ମଚାରୀ ଏଠାରେ କୌଣସି ପ୍ରକାର ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେଥିପାଇଁ ଲୋକମାନେ ଦାବି ଜାରି ରଖିଛନ୍ତି। ଶୁଭଶ୍ରୀ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ପରଜଙ୍ଗ ପୋଲିସ ଲୋକଙ୍କୁ ବର୍ତ୍ତମାନ ପହଞ୍ଚି ବୁଝାସୁଝା କରିବା ଆରମ୍ଭ କରିଛି ବୋଲି କହୁଥିଲେ ଏବଂ ବିଜୁଳି ପାଇଁ ଲୋକେ ରାସ୍ତାରୋକ କରିଛନ୍ତି। ପରଜଙ୍ଗ ଥାନା ଜାମୁନାଳିଠାରେ ରାସ୍ତାରୋକ ଜାରି ରହିଛି।